ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ମୁଁ ଆଜି ସକାଳୁ କିଛି ଭିଡ଼ିଓ କରିନି। ଆଉ ଆଜି ଜାଣିଥିବେ, ଆଜି ହେଉଛି ସୋମବାର। ତ ମାଆଙ୍କର ଆଜି ରୁଟି ଆଉ ଖାଲି ଭଜା କରିଦେଇଥିଲି ସକାଳୁ। ତ ଆଜି କିଛି ଆଉ ପତୁଆ ଫତୁଆ କିଛି ଆଉ କରିନି, ସେପାଇଁ ଆପଣଙ୍କୁ କିଛି ରେସିପି ବି ଆଜି ଦେଇନି। ତ ଏବେ ଆଜି ସୋମବାର, ମା କହିଲେ ଆଜି ଖେଚୁଡ଼ି କରିଦେ। ୟାଙ୍କର ଟିକେ ମନ ଥିଲା ଆଜି ଖେଚୁଡ଼ି ଖାଇବା ପାଇଁ, କାହିଁକିନା ମେଘୁଆ ପାଗ କରିଛି। ତ ମୁଁ ଏଠି ଖେଚୁଡ଼ି ହେଇସାରିଲାଣି। ଆଜି ପ୍ରେସର କୁକର୍ରେ ତ ମୁଁ ଖେଚୁଡ଼ି କରିଦେଉଛି ଏବେ, ସାଙ୍ଗେ ସାଙ୍ଗେ ବି ହେଇଯାଉଛି ଆଉ ବହୁତ ଭଲ ବି ହେଉଛି, ବଢ଼ିଆ ଚାଉଳଟା ସିଝି ବି ଯାଉଛି। ତ ପ୍ରେସର କୁକର୍ରେ ଟିକେ ଖେଚୁଡ଼ି କରିଦେଇଛି ଆଉ ବାଇଗଣ ଆଳୁ ବିଲାତି ତରକାରୀ କରିବି। ଏଠି ବାଇଗଣ ଆଳୁ ବସେଇ ଦେଇଛି ଆଉ ପୋଟଳ ଭଜା ଆଉ ପିହୁର ବୋଇତାଳୁ ଫୁଲ ବଡ଼ା ଟିକେ କରିଦେବି, ସରିଲା ବାସ୍ ଏତିକି ରୋଷେଇ। ତ ଆଉ ସେଥିପାଇଁ କିଛି ଆପଣଙ୍କୁ ଆଜି ରୋଷେଇର କିଛି ଭିଡ଼ିଓ ସେୟାର କରିନି। ଆଉ କରିସାରେ ଆଉ କ'ଣ କ'ଣ ହେଉଛି, ଆପଣ ବ୍ଲଗ୍କୁ ଆଜି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ, ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଚାଲନ୍ତୁ, ଅଛି ପ୍ରେସର କୁକର୍ ବନ୍ଦ କରିଦେଇଛି। ଆଉ ଗୋଟେ ବାଇଗଣ ଆଳୁ ବସିଛି ତରକାରୀ। ସବୁ ଏଇ ସାଧାରେ ହିଁ କରୁଛି, ଆଉ କିଛି ପିଆଜ ରସୁଣ କରୁନି। ତ ଏଇଟା ଟିକେ ସିଝିଗଲା ପରେ ଟମାଟୋ ବି କାଟିକି ରଖିକି ପକେଇବି ଆଉ ପୋଟଳ ଫାଳ ଫାଳ କାଟି ଏଇଟା ଭାଜିବି ହଳଦୀ ଲୁଣ ଗୋଳେଇକି। କମ୍ପ୍ଲିଟ୍ ହେଇଛି ରୋଷେଇ। ଏଠି ହେଉଛି ମିଠା ଖେଚୁଡ଼ି ଆଉ ଏଠି ମୁଁ ଟିକେ ଚିନି ପକାଇ ଦେଇଛି। ଆଉ ଏଇଗୁଡ଼ା ବାପାଙ୍କର କାଢ଼ି ଦେଇଛି ବିନା ଚିନି ବାଲା। ପିହୁ ବି ବିନା ଚିନି ବାଲା ଖାଇବ, ତାକୁ ଜମା ଭଲ ଲାଗୁନି ଚିନି ବାଲା। ଆଉ ଏଠି ପୋଟଳ ଭଜା, ଏଠି ବାଇଗଣ ଆଳୁ ଟମାଟୋ ତରକାରୀ। ବାସ୍ ଯେତିକି ରୋଷେଇ। ଦେଖନ୍ତୁ, ଏଠି ଖେଚୁଡ଼ି ସବୁ ରେଡ଼ି। ଏବେ ରୋଷେଇ ସବୁ କାମ ଫିନିଶ୍, ଖାଲି ଖିଆପିଆ ଯାହା ହେବ। ତ ଖିଆପିଆ ସରୁ, ତାପରେ ଆଉ ଆପଣ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଟାଇମ୍ ହେଲାଣି 5ଟା, 5:30, 5:30 ହେଇନି, 5ଟା ହେଇଛି। ମୋର ଗୋଟେ କ୍ଷୀର ବସେଇ ଦେଇଛି, କ୍ଷୀରଟା ଫୁଟେଇ ଦେଉଛି ଆଗେ, ତାପରେ ଚା ବି ବସେଇନି, ବସେଇବି। ଆଗେ ଟିକେ ବାପାଙ୍କ କଫି କରିଦେବି, ତାପରେ ଆପଣ ଚା କରିବି। ଆଉ ଜାଣିଛନ୍ତି, 4ଟା ହେଲା ମାନେ ଆଗେ ଚା ତ ନିଶ୍ଚିତ ହେବ। ଚାଲନ୍ତୁ, ଚାଟା କରିସାରିଲା ପରେ ପିହୁକୁ ପୁଣି ଖୁଏଇବି। ଏଇନେ ଚାଲିଲା କାମ, ଟିକେ ରେଷ୍ଟ ହେଇଗଲା, ଏବେ ଚାଲିଲା ପୁଣି ପିହୁର କାମ, ପିହୁକୁ ଖୁଆଇବାକୁ ପଡ଼ିବ, ତାପରେ ରୋଷେଇ। ଚାଲନ୍ତୁ, ଚା ବି ରେଡ଼ି ହେଇଗଲାଣି ଆଉ ଏପଟେ କ୍ଷୀର ବି ଫୁଟିଗଲା। ଚାଲନ୍ତୁ ଏବେ ଚା ଛାଙ୍କିଦେବା ଆଉ ଗରମ ଗରମ ଚା ବି ପିଇଦେବା। ଆମର ହେଉଛି ସିମେଇ ଆଉ ତା ସହିତ ଭଜା, ରୁଟି। ଏଠି ଭଜାକୁ ଛାଙ୍କିଦେବି, ସବୁ କାଟି ଦେଇଛି ପରିବା। ଆଉ ଯେଉଁ ସିମେଇ କରିଦେଉଛି, ଯେହେତୁ ଏଇ ସୋମବାର ତ ଟିକେ ମନ ହେଇଗଲା ସିମେଇ ଖାଇବା ପାଇଁ, ତ ସମସ୍ତଙ୍କ ଲାଗି ଏଥିରେ କରିଦେବି। ବାପାଙ୍କ ଟିକେ ବିନା ଚିନି ବାଲା କାଢ଼ିଦେବି। ତ ଆମର ଏଠି ଚିନି ଦେଇକି କରିଦେବା ଗରମା ଗରମ ସିମେଇ। ଚାଲନ୍ତୁ କରିସାରେ। ସିମେଇ ରେଡ଼ି, ଦେଖିପାରୁଥିବେ ସିମେଇ। ଏପଟେ ଆଜି ଭଜା ଆଉ ରୁଟି। ତେବେ ସାର୍ ଆମର ଖାଉଛନ୍ତି ଏବେ, ତାଙ୍କୁ ଦେଇଦେଲି ଖାଇବା ପାଇଁ। ତାପରେ ଆମମାନେ ଖାଇବା, ସେ ପିହୁକୁ ରଖିବେ।